ମହାଶିବରାତ୍ରିରେ ଭକ୍ତ ବତ୍ସଳ ହେଇଛି ମନ୍ଦିର। 2 ବର୍ଷ କରୋନା କଟକଣାରେ ଏକ ପ୍ରକାର ଭକ୍ତ ଭଗବାନଙ୍କ ମିଳନ ଭିତରେ ବାଡ଼ ସୃଷ୍ଟି ହେଇଥିଲା। ଯେହେତୁ କରୋନା ମହାମାରୀ ଏକ ପ୍ରକାର କମୁଥିବା ବେଳେ ଆଜି ଯେତେବେଳେ ଇଏ ହେଉଛି ପରମହଂସର ଦୃଶ୍ୟ, ଯେଉଁ ଲୋକମାନେ ଆପଣ ଦେଖିବେ ଭିଡ଼ ମାତ୍ର ଜମିଛି ଯେ ଭଗବାନଙ୍କ ଦର୍ଶନ କରିବା ପାଇଁ ଲୋକ ଯେହେତୁ ଗୋଟେ ଅପେକ୍ଷା ଥାଏ, ସେମାନେ ଯେ ଆସି ଭଗବାନଙ୍କୁ ଦର୍ଶନ କରିବେ, ଯାହା ଆଜି ପୁରା ପ୍ରତିଫଳିତ ହେଇଛି। ସିଧାସଳଖ ଲୋକଙ୍କ ସହିତ କଥା ହେବା। ସାର୍, କେମିତି ରହିଲା? ଯେହେତୁ 2 ବର୍ଷ ଦର୍ଶନ କରିପାରୁନଥିଲେ, ଆଜି ଦର୍ଶନ କରି ଆସୁଛି, କେତେ ମନରେ ଖୁସି ଅଛି?
ଆଜ୍ଞା ଦେଖନ୍ତୁ, ଏତେ ଲୋକ, ଏତେ ସମାଗମ, ଏତେ ବଡ଼ ଠାକୁର, ତାଙ୍କର ଆଶୀର୍ବାଦରୁ ଏତେ ଲୋକ ସମାଗମ, 2 ବର୍ଷ ପରେ ବହୁତ ଖୁସିରେ ଲୋକ ଆସିକି ଦର୍ଶନ କରୁଛନ୍ତି, ତ ବହୁତ ବହୁତ ବଡ଼ କଥା।
ଆଉ କେତେ ଆଜି କ'ଣ ରହିଛି ଆପଣଙ୍କର ଉପାସ ଯେତେବେଳେ ଲୋକର?
ଆଉ ଉପାସ ତ ନାହିଁ, କିନ୍ତୁ ଉପାସ କଲା ଭଳିଆ ଠାକୁରଙ୍କୁ ଦର୍ଶନ କରିପାରିବୁ, ତାପରେ ଆମେ ଆମର ଯାହା ବି ଆଗକୁ କରିବାର ଅଛି କରିବୁ।
ଜଣେ ବୃଦ୍ଧ ଲୋକ, ସାର୍, ଆପଣ କେତେ ଅପେକ୍ଷା ଥିଲା ଯେତେବେଳେ 2 ବର୍ଷ ଦର୍ଶନ କରିପାରୁନଥିଲେ, ଆଜି କେତେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ମନରେ ଅଛି?
ବହୁତ ମନରେ ଉତ୍କଣ୍ଠା ଆସି 2 ବର୍ଷ ଦୀର୍ଘ ବ୍ୟବଧାନ ପରେ ଆମେ ଠାକୁରଙ୍କୁ ଦେଖୁଛୁ। ହରିହର ମିଳନ ଆଜି ପବିତ୍ର ଦିନ, ବର୍ଷର ଏଇ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଏ ଜାଗରର ମହାନ ମହାନ ଜାଗର ଯାତ୍ରା, ରାତି ଯାକ ଉଜାଗର, ଆମେ ମଧ୍ୟ ଉଜାଗର। ଏବେ ଏ ବର୍ଷ ଉପାସ ରହିଛୁ, କିନ୍ତୁ ମୋ ନାତୁଣୀ ସହିତ ଆସି ଠାକୁରଙ୍କ ଦର୍ଶନ କରି ଏହା ମାନେ ବହୁତ ଇଚ୍ଛା ଥିଲା, ଯେଉଁଟାକି ଆଜି ପୂର୍ଣ୍ଣ ହେବାକୁ ଯାଉଛି, ମାନେ ସେବେ ମନ ଭାରି ଆନନ୍ଦ ଲାଗୁଛି।
ଯାହା ଭକ୍ତମାନଙ୍କ ମଧ୍ୟରେ ଖୁସି ଅଛନ୍ତି, ସେମାନେ ଦର୍ଶନ କରୁଛନ୍ତି। ମା, କେତେ ଅପେକ୍ଷା ଥିଲା ଯେ 2 ବର୍ଷ ଦର୍ଶନ କରିପାରିଲେ, ଘରେ ରହୁଥିଲେ, ପୂଜା କରୁଥିଲେ, ଆଜି ଦର୍ଶନ କରିବାକୁ ଆଇଛନ୍ତି?
ବହୁତ ମାନେ ଅନୁଭବ କଲୁ ଘରେ ରହିକି, କିନ୍ତୁ 2 ବର୍ଷ ପରେ ଏତେ ଖୁସି ଲାଗୁଛି ଆଜି ଆସିକିରି, ବହୁତ ଲୋକଙ୍କୁ ଦେଖିକିରି ଠାକୁରଙ୍କ ଦର୍ଶନ ମିଳୁଛି, ବହୁତ ଖୁସି ଲାଗୁଛି।
ଛୋଟ ଛୋଟ ଛୁଆ ଅଛନ୍ତି। ମା, ଦର୍ଶନ କରି ଆସୁଛ, କେତେ ଖୁସି ଅଛନ୍ତି? କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଏଛଡ଼ା ଲୋକମାନେ ଦେଖନ୍ତୁ ଆପଣ, ଲୋକ ଯେଉଁ ଭିଡ଼ ସମାଗମ ଏଇଥିରୁ ଜଣାପଡ଼ୁଛି ଯେ ଅପେକ୍ଷା ରହିଥିଲା ଲୋକମାନେ ଦର୍ଶନ କରିବେ, ଯେ ଦର୍ଶନର ମୁକ୍ତ ହେଉଥିଲେ କି ଦର୍ଶନ କରିପାରୁନଥିଲେ, ସେମାନେ ଆଜି ଦର୍ଶନ କରୁଛନ୍ତି। ଗୋଟେ ବଡ଼ ଖୁସିର ଦିନ ଆଜି, ଯେହେତୁ ଅପେକ୍ଷା ଥିଲା, ପ୍ରାୟ ମାନସିକ ରଖନ୍ତି ଆଉ ମାନସିକ ରହିକି ମଧ୍ୟ ଉପାସ ରଖିଥାନ୍ତି ଯେତେବେଳେ ଜାଗ ଉଠେ। ଆଉ ସେଟା ଲୋକଙ୍କ ସହିତ କଥା। ମ୍ୟାଡ଼ାମ୍, ଅପେକ୍ଷା କେତେ ଥିଲା ଯେହେତୁ 2 ବର୍ଷ ଦର୍ଶନ କରିପାରିଲେ, ଆଜି ଦର୍ଶନ କରିବାକୁ ଆସୁଛନ୍ତି?
ବହୁତ ଦିନ ପରେ ଦର୍ଶନ ମିଳୁଛି ମହାଦେବଙ୍କର, ଏତେ ଦିନର ଅନ୍ତ ଘଟିଲା, ଆଜି ଯାଉ ସୁରୁଖୁରୁରେ ଦର୍ଶନ ମିଳୁଛି।
ଭଗବାନ ପାଖରେ କ'ଣ ପ୍ରାର୍ଥନା କରିବେ ଯେହେତୁ କରୋନା ଟିକେ କମିଛି ମାତ୍ର, କିନ୍ତୁ?
ଏମିତି ଦେଶରେ କରୋନା କମୁ, ସଂସାର ଆମର ଭଲରେ ଚାଲୁ, ସମସ୍ତେ ଭଲରେ ରୁହନ୍ତୁ।
ଯାହା ଲୋକମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଲୋକମାନେ କହୁଛନ୍ତି ଯେ ଦର୍ଶନ କରିବା ନେଇକି ବହୁତ ଖୁସି ଅଛନ୍ତି। ଭଗବାନଙ୍କ ମଧ୍ୟରେ ଯେଉଁ ଭଗବାନ ଭକ୍ତ ମଧ୍ୟରେ ଯେଉଁ ପାଚେରୀ ସୃଷ୍ଟି ହେଇଥିଲା, ଆଜି ପାଚେରୀ ପ୍ରାୟତଃ ଅଳ୍ପ କିଛି ମାତ୍ରାରେ କମିଛି ସତ। ଆସନ୍ତା ବର୍ଷକୁ ଏଇ ଭଗବାନ କରୋନାରୁ ସମସ୍ତଙ୍କୁ ମୁକ୍ତି କରନ୍ତୁ ଆଉ ଭଗବାନ ଭକ୍ତ ମଧ୍ୟରେ ଯେଉଁ ପାଚେରୀ ଏକ ପ୍ରକାର ଦୂରେଇ ଯାଉ। କଟକରୁ ଦେବାଶିଷ ଧଳ, ଓଡ଼ିଶା ଭାସ୍କର।